ଆଜି ଆଳୁ ପରଠା ବଦଳରେ ସୁଜି ଉପମା କାହିଁକି ହେଲା, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଜି ସକାଳୁ ମନ ହେଲା ଟିକେ ଆଳୁ ପରଠା ଖାଇବା ପାଇଁ, ହେଲେ ଘରେ ଦେଖିଲା ବେଳକୁ ଅଟା ନଥିଲା। ସକାଳୁ ସକାଳୁ ତାଙ୍କୁ ଉଠେଇକି କହିଲି, ଗଲ ଗଲ ଟିକେ ମାର୍କେଟରୁ ଅଟା ଆଣିଦବ। ସେ କଣ ଶୁଣିଲେ କେଜାଣି, ଧଡ଼ପଡ଼ ହେଇକି ଉଠିଗଲେ ଆଉ ବାଇକଟା ଧରି ଖଡ଼ଖଡ଼ ହେଇକି ଚାଲିଗଲେ। ମୁଁ ଭାବିଲି ଆଜି ସିଏ ମୋ ଉପରେ ନ ଚିଡ଼ି ସକାଳୁ ସକାଳୁ ମାର୍କେଟ ଗଲେ ମାନେ इसका मतलब ଆଳୁ ପରଠା ତ ଆଜି ଖାଇବାକୁ ମିଳିବ। ହେଲେ ସେ ମାର୍କେଟରୁ ଆସି ଅଟା ବଦଳରେ ସୁଜି ପ୍ୟାକେଟଟା ମତେ ଧରେଇ। ମୁଁ ପଚାରିଲି, ଆଲୋ ଅଟା କାଇଁ? ସେ କହିଲେ, ତମେ ପରା ମତେ କହିଥିଲେ ସୁଜି ଆଣିବା ପାଇଁ। ମୁଁ କହିଲି, ହେ ଭଗବାନ! ସେ କହିଲେ, ସରି। ତାପରେ ମୁଁ ଭାରି ମନ ଦୁଃଖରେ ସୁଜିରେ ଉପମାଟା ବନେଇଲି। ଭାଗ୍ୟକୁ ରାତିରେ ମଟର କିଛି ଭିଜା ହେଇକି ଥିଲା, ତା ସହିତ ତରକାରୀ ବି ବନେଇ ସାରିଲା ପରେ ସ୍ୱାମୀଙ୍କୁ ଦେଲି ଉପମା ଆଉ ମଟର ତରକାରୀ ଖାଇବା ପାଇଁ। ଆଉ ସେ ଖାଇକି କଣ କହିଲେ ଜାଣିଛନ୍ତି? ଭଲ ହେଇଛି, ତମେ ଖାଇବ ଆଳୁ ପରଟା, ମତେ ଯାହା ନାହିଁ ତାହା ଦେଇଦବ, କାହିଁକି ନା ମତେ ଡାଇବେଟିସ୍। ଆଉ ଆପଣ ମାନେ ମୋ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ଏବେ କରିଦେବେ। ରହିଲି, ବାଏ, ଦେଖା ହବା ନେକ୍ସଟ ବ୍ଲଗରେ।